ବରପାଲି ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବରେ ତାରକାସୁର ଭୂମିକାରେ ଅଭିନୟ କରିବେ ଗୋଲାପ ଦାଶ। 146ତମ ବରପାଲି ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବରେ ଆସନ୍ତା 3 ବର୍ଷ ପାଇଁ ତାରକାସୁର ଭୂମିକା ପାଇଁ ବିଶିଷ୍ଟ କଳାକାର ଗୋଲାପ ଚନ୍ଦ୍ର ଦାସ ମନୋନୀତ ହୋଇଛନ୍ତି। ସେହିପରି ନୃପରାଜ କ୍ଲବ ଭଣ୍ଡାର ଗୃହଠାରେ କମିଟି ସଭାପତି ଆନନ୍ଦ ବାବୁ ଓ ସମ୍ପାଦକ ଜୟନ୍ତ ତ୍ରିପାଠୀଙ୍କ ଅନୁମୋଦନ କ୍ରମେ ଏକ କମିଟି ଗଠନ ପୂର୍ବକ ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ କଳାକାରମାନେ ହେଉଛନ୍ତି ବୃନ୍ଦାବନ ପ୍ରଧାନ, ସନୟ ଭୂଷଣ ମେହେର, ଗୋଲାପ ଦାସ, ବୀର ବଜରଙ୍ଗ ମେହେର ଯୋଗଦାନ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସେଥିମଧ୍ୟରୁ ଗୋଲାପ ଚନ୍ଦ୍ର ଦାସଙ୍କର ନିଖୁଣ ଅଭିନୟ ସମସ୍ତଙ୍କ ବିଚାର ମଣ୍ଡଳୀକୁ ବିମୁଗ୍ଧ ମଧ୍ୟ କରିଥିଲା। ସେ ଅଧିକ ନମ୍ବର ରଖି ଆସନ୍ତା 3 ବର୍ଷ ପାଇଁ ଯାତ୍ରା ମହୋତ୍ସବ ଅବସରରେ ଆୟୋଜିତ ତାରକାସୁର ରାଜଦରବାରରେ ମୁଖ୍ୟ ଭୂମିକାରେ ଅଭିନୟ କରିବା ପାଇଁ ସ୍ଥିର ହୋଇଥିବା ବେଳେ ବିଚାରକ ଭାବରେ ଚଳଚ୍ଚିତ୍ର ଅଭିନେତା ତଥା ଅଶୋକ ଦାସ, ନିରଞ୍ଜନ ମେହେର, ପଦ୍ମଲୋଚନ ସାହୁ, ରାଜେଶ ରାୟ, ଅଶୋକ ପଣ୍ଡା ଯୋଗଦାନ କରିଥିଲେ। ବରଗଡ଼ ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାତ ଟିଭି ନ୍ୟୁଜ୍।